चार पांच रेड़ियां हैं। रेड़ी में कोई पता नहीं क्या बन रहा है, ना इसको खाने का मन है, ना मेरा खाने का मन है।
ସକାଳୁ କିଛି ଖିଆ ହେଇନି, ସେଥିପାଇଁ ବର୍ତ୍ତମାନ ପୁରୀ ଆଉ କୋଣାର୍କ ରୋଡରେ ଦହିବରା ଖାଇବା ପାଇଁ ଟାଇମ୍।
ଅଦାଟା ପକେଇବା ଦରକାର ନା।
ସଞ୍ଜୀବ, କେମିତି ଲାଗୁଛି ଟେଷ୍ଟ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଜୟ ଜଗନ୍ନାଥ।
ବାବୁଙ୍କ ଷ୍ଟାର୍ଟ ହେଇଗଲା, ଅଫିସ୍ ପିକନିକ୍ ଟୁର୍ ଷ୍ଟାର୍ଟ ହେଇଗଲା। କେବେ ତମ ପିକନିକ୍ ଅଛି?
କାଲି ସକାଳ।
ଭଲସେ ଏନ୍ଜୟ କରିବ ହେଲା। ଧନ, ଆମକୁ ନଉନାହାନ୍ତି ହେଲା, ଦେଖ, ଆମକୁ କୁଆଡ଼େ ବି ନଉନାହାନ୍ତି। ଆମେ ରାଗିବା ବାବା ଉପରେ।
ଆମେ ଯାଇଥିଲେ ପୁରୀ ନା ନାହିଁ କହିଦେଲୁ।
ଆମେ କେବେ ଯିବା?
ପୁରୀ ଯାଇନା ଆମେ ମାମା।
ହଉ, ଭଲସେ ଏନ୍ଜୟ କର, ଭଲସେ ଏନ୍ଜୟ କରିଦବ।
ଆମେ ତ ସବୁଆଡ଼େ ଯାଉଛୁ, ସବୁଆଡ଼େ ଯାଉଛୁ। ଜରି ଗୋଟେ ଦେଇଛୁ।
ଦଉଛି। ବାବା ପିକନିକ୍ ଯାଉଛନ୍ତି, ଆମମାନଙ୍କୁ ନଉନାହାନ୍ତି। ହଉ, ସେ ବାହାରିଲେଣି। ଆସେ ଯିବା, ଆଉ ବାଇକ୍ରେ ଯିବୁ। ବାବା ବାହାରିଲେ ଯିବା ପାଇଁ। ମାମା ଦେଖ, ବାବା ବାହାରିଲେ ଯିବେ ବୋଲି। ଆସୁନୁ। ବାବା, ବାବାକୁ ପଚାର, ବାବା କୁଆଡ଼େ ଯାଉଛ? ହଁ, ଏଇଠି। ବାବା କୋଉଠି କି? ମୋବାଇଲରେ ବ୍ୟସ୍ତ। ହଉ, ବାହାର, ଟାଇମ୍ ହେଲାଣି। ତୁ ଯାନି ବାବା ସାଙ୍ଗେ। ବାବା ଯାଉଛନ୍ତି, ଆଜି ଆସିବେନି, ତାଙ୍କ ପିକନିକ୍ ଅଛି। ମାମା, ଇଆଡ଼େ ପଳେଇ ଆସି, ବାଜିବ ବାଇକ୍ରେ।
ଉଠୁ, ଉଠୁନୁ। ବୁଲିବୁ।
ଏ ମା, ଶୀତ ଲାଗିବ ତାକୁ, ଶୀତ ଲାଗିବ। ଏଇଠି ବୁଲି ତ, ସିଆଡ଼େ ନିଅନି। ଯାଉଛନ୍ତି ବୁଲି। ତୁ ବି ଧନ ପିକନିକ୍ ପଳଉଛୁ ବୋଧେ। ଆଉ ମୋ ଧନ ପିକନିକ୍ ପଳଉଛି।
ଏଇଟା କିଏ ପୁରେଇଲା? ସବୁ ବାପା ତୋର ଆଉ କିଛି କରୁନାହାନ୍ତି।
ବାହାରି ଗଲେ।
तो इस बंदा कहता है मेरे को, सर उधर है। मैं कहा टोटो पकड़ लेते हैं। कहते हैं टोटो नहीं पकड़ना है, मेरे को पैदल चलना है। मैं कहा भाई, मेरे को पैदल नहीं जाना है, मैं बस में बैठ के वैसे ही मेरे बैक पेन कर रहा है, मैं टोटो पकड़ लेते। मैं टोटो नहीं पकड़ेंगे भाई, 3 किलोमीटर।
यहाँ का गुस्सा वहाँ पे निकाल दिया।
हाँ बेटा। ତମକୁ କିଏ ସେ କହୁଛି? ଫୋନ ଦେଖିବ, ପଚାରୁଛି। ମୁଁ ମୋ ପୁଅ ସାଙ୍ଗରେ କଥା ହଉଛି, ତମର କଣ ଯାଉଛି?
ସବୁ ଲାଇଭ୍ ରେକର୍ଡିଂ।
ତ ଫେର ମୁଁ ତାକୁ କଣଟା କହୁଛି, ତମ ନମ୍ବର ଲଗେଇଛ। ତମ ପତି କୁଆଡେ ଅଛନ୍ତି କୁହ।
ନା।
चलने के बाद मैंने देखा चार पांच रेड़ियां हैं। रेड़ी में कोई पता नहीं क्या बन रहा है, ना इसको खाने का मन है, ना मेरा खाने का मन है। फाइनली हम लोगों ने झालमुड़ी खा के बस में
वो झालमुड़ी नहीं, वो झालमुड़ी नहीं, वो भेलपुरी आया था, भेलपुरी। नहीं, आपकी बात नहीं है। झालमुड़ी अलग से है, भेलपुरी अलग से चीज है और पापड़ी चाट।
नहीं, फिर भी आप ऐसा करेंगे सर?
अरे भाई, भेलपुरी मुंबई में बोलते हैं भेलपुरी, यहाँ पे बोलते हैं झालमुड़ी।
आपको अच्छा वाला थोड़ा देना चाहिए ना।
ये जो पानीपुरी बोलता है ना, क्या बोलता है? पुचका।
पुचका।
पुचका बोलते हैं या कोलकाता में। हमारे इधर बोलते हैं गुपचुप, मुंबई में बोलते हैं पानीपुरी, दिल्ली में बोलते हैं उसको
गोलगप्पा क्या बोलते हैं?
गोलगप्पा। दिल्ली में गोलगप्पा बोलते हैं। यार, नाम अलग अलग है। हरियाणा में लड़की को बोलते हैं लोंडिया। हाँ, हमारे इधर जियो बोलते हैं, तुम्हारे इधर और कुछ बोलते हैं, लेकिन
मैं सर, मैं बोलती हूँ। हाँ, मैं तो
लिटरली हमने झालमुड़ी खा के बस में बैठे और 2,500 का होटल। हाँ, मेरे जैसा आदमी है तो घुस गया।
कोई होटल वहाँ पर मिलता नहीं।
अच्छा सुनो सुनो।
हेलो।
जिस जिस रिसेप्शनिस्ट होटल में बैठी है ना,
বলছি তোমার এগুলো কখন পাঠাবে?
सच में।
মানে স্যালারি
ନମ୍ବର ଫମ୍ବର ସବୁ ସେଭ୍।
नंबर से है।
হ্যাঁ।
ସେ ତ
ডেলিভারি এক্সপেন্স 5000, 5000 কি ডেলিভারি এক্সপেন্স রেখেছিল?
କମିଶନ ଖାଇ ଏତିକି କହିବା, ଏତିକି ପକେଇବ।
ডেলিভারি এক্সপেন্স 5000।
ଏତେ ବଢେଇ।
ଆଉ ଥରେ ମ୍ୟାଡ଼ାମ କୁହନ୍ତୁ, କଳା କିଏ?
ହ୍ୟାଲୋ। ଆକ୍ଚୁଆଲି ତାଙ୍କୁ କୁହାଯିବ।
नमस्ते नमस्ते भैया जी, बोलिए।
ଯେ ସାର୍ ତାଙ୍କ ଠିଆ ହେଲେ କିଏ ଦେଖାଯିବ କଳା?
ଇନକ୍ରିମେଣ୍ଟ ପାଇବେ ବୋଲି ସାର୍।
ଇନକ୍ରିମେଣ୍ଟ ନ କରନ୍ତୁ, ଯୋଉଟା ଠିକ ସେ ଠିକ।
प्लीज 3 महीने
ଏମିତି ସାର୍ କଣ କରିବେ ନା?
ସାର୍, ଇନକ୍ରିମେଣ୍ଟ ଦରକାର ନାହିଁ, ମ୍ୟାଡ଼ାମ କହିଦେଲେ।
ନାଇଁ, ଦରକାର ସାର୍, ଯଦି କରିବେ ଦୟା କରିବେ ତାହେଲେ କରିବେ।
उसको ठीक है, मैं बात करता हूँ उससे।
ଆମେ ଅଫିସର ବାଇକ୍ ଷ୍ଟାଣ୍ଡ। ଫାଇନାଲି ଅଫିସରେ ଆମେ ପହଞ୍ଚିଗଲୁ।
ବାଇକ୍ ଅଛି, ତା ମଧ୍ୟରୁ ଗୋଟେ ଆମର।
ଇଏ ଆମ ହେଡ୍ ଅଫିସ ଇନଫୋସିଟିରେ।
ଏଠିକି ଆମ ସବୁ ମୁଣ୍ଡି ବସନ୍ତି। ଏଇଟା ଗୋଟେ କଟ କଟ।
ଏଇ ପଏଣ୍ଟଟା ଆଗ ରହିବ। ଏବେ ଆମେ ପୁରୀ ବାହାରି ଯିବୁ। ରଞ୍ଜନ ସାର୍ ସହିତ ଆମେ ଚାରି ଜଣ ଚାମଚା। ସାରଙ୍କ ଗାଡ଼ି ଏଠି ଥୁଆ ହେଇଛି। ଠିକ ଅଛି।
ନାଟକ ହେଲା ଫେର ପ୍ରୋବ୍ଲେମ ହବ। ମୁଁ କହୁଛି ତିନି ଜଣଙ୍କୁ ଅଟକା।
ପୁରୀ ଚାଲିଲୁ ବର୍ତ୍ତମାନ ଆମେ ଅଫିସ ଡ୍ୟୁଟି।
ଖାଇବା କୋଉଠି? ମନ୍ଦିରରେ ଖାଇବା ଯାଇ?
ବଢିଆ ହୁଅନ୍ତା ସାର୍।
ମନ୍ଦିରରେ ଖାଇବା?
ଲେଟ୍ ହେଇଯିବ।
ନାଇଁ।
ବହୁତ ଲେଟ୍ ହେଇଯିବ।
ଆସେ।
ଖାଇ ହବନି ମନ୍ଦିରରେ। ମଗେଇଦେବା। ଆଉ ଗୋଟେ କାମ କର, ସେଠି ତାକୁ ଫୋନ କର।
ହଁ।
କହିବୁ।
ଧରିକି ଆସିଥା।
କହିବୁ ଗୋଟେ ପିଲାକୁ କାହାକୁ କହିବ ଚାରି ଜଣଙ୍କ ପାଇଁ ଖାଇବା ପାଇଁ ଆଣିବ, ହେଲା? ଦି ତିନି ପ୍ରକାର ଆଇଟମ ମଗା, ଦି ଚାରି ପ୍ରକାର ଆଇଟମ ମଗା।
ଇଏ ତ ଅବଢା ତ।
ଅବଢା ଆଣିବ, ଆଉ କଣ ଆଣିବ? ଆମେ ବାହାରିଲୁ ଭୁବନେଶ୍ୱରରୁ ପହଞ୍ଚିବୁ।
ତ ସାର୍, ସେ ତିନିଟା ବି ଅଛନ୍ତି, ତାଙ୍କ ଲାଗି।
କୋଉ ତିନିଟା?
ସେଇଠି
ଆସିଥିବେ ଆମ ଡ୍ରାଇଭର ସାର୍ ବସିଛନ୍ତି ଆଗରେ, ସଞ୍ଜୀବ ବାବୁ।
ମଗେଇ ଦେ, ମୁଁ ମନା ଥୋଡ଼ି କରୁଛି। ଗଲେ ପଇସା ଦେଇଦେବା ଧରେ।
ସକାଳୁ କିଛି ଖିଆ ହେଇନି, ସେଥିପାଇଁ ବର୍ତ୍ତମାନ ପୁରୀ ଆଉ କୋଣାର୍କ ରୋଡରେ ଦହିବରା ଖାଇବା ପାଇଁ। ଟାଇମ୍ ଆସିକି 2ଟା ବାଜିଲାଣି। ଖାଇବା ପାଇଁ ବର୍ତ୍ତମାନ ଆମେ ବାହାରିଲୁ। ସାର୍ଙ୍କ ଚଷମାଟା ପୁରା ରୋମାଣ୍ଟିକ ହେଇଛି।
ଚଷମା ଡିଜାଇନ ହେଇଛି। ହଁ, ଏ ଦେଖ, ଡିଜାଇନ ବନା ହେଇଛି।
ପଡେ।
ଆସିଲୁ, ଦହିବରା ନାହିଁ, ପୁଣି ଫେରି ଯାଉଛୁ ଗାଡ଼ିକୁ। ଲାଗୁନି ଆଜି ଖାଇଲା ପରେ।
ବର୍ତ୍ତମାନ ଆମେ ଆସିଥିଲୁ ଦହିବରା ଖାଇବା ଲାଗି, କିନ୍ତୁ ଦହିବରାଟା ମିଳିନଥିଲା। ଆସନ୍ତୁ ପଚାରି ବୁଝିବା ଆସ୍ତିକ ଭାଇଙ୍କ ପ୍ରତିକ୍ରିୟା କଣ ଏଥିରେ।
ମାନେ ବର୍ତ୍ତମାନ କଣ କି ଅଧିକା ଯୋଉ ଲୋଭରୁ ଯୋଉ କୁହନ୍ତି ମୃତ୍ୟୁ।
ଅତି ଲୋଭରେ ତନ୍ତି ମରେ।
ହଁ, ତନ୍ତି ମରେ। ଏଇଟା ହଉଛି ଏକ୍ସାକ୍ଟ ଆମ ସାଙ୍ଗରେ ଘଟିଛି।
କିନ୍ତୁ ଆମେ ବ୍ରାହ୍ମଣ ମରିଗଲୁ।
ପାଗ ବନାଅ। ସକାଳୁ କିଛି ଖାଇନୁ ଆମେ ସେଇ ଅନୁସାରେ।
ତମେ ଗୋଟାଏ ଖାଇକି ଦେଖ, ତାପରେ ଦେଖିବା ନଥିଲେ ନାହିଁ। ଦୁଇଟା ଖାଇବି।
It's like something like that.
ଦହି ଭାଇ ଦବନି ଗୋଟେରେ?
ହଁ, ଦବନି।
ସାର୍, ଆପଣ ଦହି ଖାଇବେ କି?
କଥା ହବନି।
ନାଇଁ, ଦହି ମୁଁ ଖାଏନି ଭାଇ। ଛୁଆରୁ ଦହି, କ୍ଷୀର, ଛେନା ମୁଁ ଖାଏନି।
କାଇଁ ଦହିରେ ତୋର ତୁ ଦହି ବି ଖାଇବୁ ନା, ବିୟର ବି ପିଇବୁ ନା, ମଦ ବି ପିଇବୁ ନା, କଣ ତୋର?
ଆଉ କଣ ପିଇବା?
କଣ ତୁ
କାଲି ତ କିଛି କାମ
ଭାଇ, ଆଳୁ ଦବନି ମତେ, ଖାଲି ଝୋଳ ଦବ।
ଆଳୁ ବି ଖାଇବୁ ନା? କାଇଁ ବଞ୍ଚିଛି କାହିଁକି?
Only drinking milk.
ନାଇଁ, ମିଲ୍କ ଖାଉନି ପା ମୁଁ।
ନାଇଁ, ସେ କଥା ଯାହା ମୋ ଭାଇ କହିଲି ସେଇଟା କାମ କରିବା।
ପିଉନି।
ନାଇଁ, ତମେ ଗଲା ପରା ଅଦାଟା ପକେଇବା ଦରକାର ନା।
ସଞ୍ଜୀବ, କେମିତି ଲାଗୁଛି ଟେଷ୍ଟ?
ବଢିଆ ଲାଗୁଛି, ବଢିଆ।
ଭାଇ, କେମିତି ଲାଗୁଛି?
ଆପଣ କହିଦିଅନ୍ତୁ କେମିତି ଲାଗୁଛି।
ସାର୍, ଟେଷ୍ଟ କେମିତି ଲାଗୁଛି? ନା ଭୋକରେ ଜଣା ପଡୁନି ଆପଣଙ୍କୁ? ଲଙ୍କା ପା ଚାଲିଛି ପାଗଟା। ଭାଇ, ଲଙ୍କା ଟିକେ ନଉନ, ଲଙ୍କା ଟିକେ ନଉନ, ଖାଅ ଟିକେ। କଣ ଟୋକା ହେଇକି ଲଙ୍କା ଟିକେ ଖାଉନ?
ଟୋକା ହେଇକି ଦହି ଖାଉନ।
ବଢିଆ ଲାଗିଲା।
ବାह।
ଏଇଠୁ ସ୍କାନ୍ କରି ଡାଇରେକ୍ଟଲି କରିହବ ପେମେଣ୍ଟ। ସବୁ ବଡ଼ ଗାଡ଼ି ଆମର ଟିକେ କାଟି ଯାଉ। 80 ଉପରୁ ପଳେଇଲା ଭାଇ, ପଳେଇଲା 80 ଉପରୁ। ସିଏ କଣ ଓହ୍ଲେଇବ, ବଜେଇବ ତମକୁ, ବୁଝିଲ? ତ ଅକାତ କଣ ଅଛି, ମୋ ଗାଡ଼ି କାଟିକି ଯାଉଛି।
ଆରେ, ବିଜେପି ପୁଣି।
ସିଏ 80ରେ ଯାଉଛି, ତମେ 80 ଉପରେ ଯାଉଛ।
ତମେ ଠେଙ୍ଗା ଚିହ୍ନ ଦେଖେଇ ଦିଅ।
ଭାଇ, ଓଭର
ଆସ୍ତି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଅଫିସରେ ଆମେ ପହଞ୍ଚିକି ଅବଢ଼ା ଖିଆ ଚାଲିଛି।
ଆଉ ଆଇଟମ୍ ନାହିଁ ନା କିଛି?
ଆଉ
କଣ ଅଛି?
ଲାଷ୍ଟକୁ କ୍ଷୀରି।
ତମେ ଖାଉନ।
ଖାଇବି ସାର୍, ଦେଇଦିଏ।
ପାଟିରୁ ଗୁଟକା କଲେ ସିନା ଖାଇବ, ନହେଲେ ଗୁଟକା ତ ମୁହଁରେ ତଣ୍ଟି ବନ୍ଦ କରିଦେଇ ରଖୁଛ ସବୁବେଳେ ପାଇଁ।
ହୁଁ, ସାର୍ ନିଶ୍ଚିନ୍ତ ଅଛନ୍ତି। ସଞ୍ଜୀବ, ଅବଢ଼ା ଖାଇ କେମିତି ଲାଗୁଛି କହ? ଆଜି ଦିନର ମଜା କେମିତି ଲାଗିଲା?
ମଜା କେମିତି ଲାଗିଲା?
ଡାଲମା ଟିକେ ଟିକେ ଦେଇଦେବି।
ଭାଇଙ୍କର ସବୁ ଚେଷ୍ଟା ପ୍ରୟାସରେ ଆମକୁ ଅବଢ଼ା ଖୋଇଛନ୍ତି ଆଜି।
ନା।
ଡାଲମା।
ସାର୍ଙ୍କର ଅଲରେଡ଼ି ସରି ଆସିଲାଣି, ଆମର ଆରମ୍ଭ ହେଇନି।
ମହାପ୍ରଭୁ କି ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡାଲମା ଟିକେ ନାଇଁ ଖାଇଦେବନି, ମିଠା ଦେଲେ କଣ ଖାଇଦେବ ସାର୍ ଡାଲମା?